ହାତ ଛାଡ଼ିଲେ ଚିରଞ୍ଜୀବ ବିଶ୍ବାଳ, କଂଗ୍ରେସରୁ ଇସ୍ତଫା ଦେଲେ ଚିରଞ୍ଜୀବ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ବାଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ତିର୍ତ୍ତୋଲ ଏବଂ 2014ରୁ 2019 ପର୍ଯ୍ୟନ୍ତ ଜଗତସିଂହପୁରର ବିଧାୟକ ଥିଲେ ଚିରଞ୍ଜୀବ। ସେ ପିସିସି ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। କଂଗ୍ରେସ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ସେ ଦେଇଛନ୍ତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଓପିସିସି ଇନଚାର୍ଜ ଅଜୟ କୁମାରଙ୍କୁ ମଧ୍ୟ ଇସ୍ତଫା ପତ୍ରର ନକଲ ପଠାଇଛନ୍ତି ଚିରଞ୍ଜୀବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ ଆଜି କଂଗ୍ରେସ ଛାଡ଼ିଛନ୍ତି। କଂଗ୍ରେସକୁ ଇଏ ଶକ୍ତ ଧକ୍କା। ହାତ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସରୁ ଇସ୍ତଫା ଦେଲେ ଚିରଞ୍ଜୀବ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ତିର୍ତ୍ତୋଲ ପାଇଁ ଏବଂ 2014ରୁ 2019 ଯାଏ ଜଗତସିଂହପୁରର ସେ ବିଧାୟକ ଥିଲେ। ସେ ପିସିସି ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ଆଜି ପଠାଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ସେ ଦେଇଛନ୍ତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଓପିସିସି ଇନଚାର୍ଜ ଅଜୟ କୁମାରଙ୍କୁ ମଧ୍ୟ ଇସ୍ତଫା ପତ୍ରର ନକଲ ପଠାଇଛନ୍ତି ଚିରଞ୍ଜୀବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ପୁଅ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଆଜି ସେ କଂଗ୍ରେସ ଛାଡ଼ିଛନ୍ତି। ବଡ଼ ନିଷ୍ପତ୍ତି ନେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ଛାଡ଼ିଛନ୍ତି।
ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ ଧକ୍କା, ଶକ୍ତ ଧକ୍କା। ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ିବା ଚିରଞ୍ଜୀବ ବିଶ୍ୱାଳଙ୍କର କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି, ଯଦି ଦେଖିବେ କଂଗ୍ରେସକୁ ବର୍ତ୍ତମାନ ନିର୍ବାଚନ ଯେଉଁ ନୋମିନେସନ ତାରିଖ ଯେତେ ଯେତେ ପାଖେଇ ଆସୁଛି, କଂଗ୍ରେସକୁ ସେତେ ସେତେ ବଡ଼ ଝଟକା ଲାଗୁଛି ଏବଂ ଜଣକ ପରେ ଜଣେ ବଡ଼ ନେତା ବା ଯୁବ ଚେହେରା ଏମାନେ ଦଳ ଛାଡ଼ୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନଙ୍କ ଉପରେ ଦଳ ନିର୍ଭରଶୀଳ ଏବଂ ଯେଉଁମାନଙ୍କ ହେଉଛନ୍ତି ଦଳର ଓଡ଼ିଶାର ଚେହେରା, ସେମାନେ ଜଣଙ୍କ ପରେ ଜଣେ ଦଳ ଛାଡ଼ୁଛନ୍ତି। ଏବଂ ଆପଣ ଦେଖିବେ ଯଦି ଏଇ ମର୍ମରେ ଆଜି ସବୁଠାରୁ ବଡ଼ ଚେହେରା ଯିଏ କୁହାଯାଉଛି ଚିରଞ୍ଜୀବ ବିଶ୍ୱାଳ, ଆଜି ସେ ତାଙ୍କର ଇସ୍ତଫା ଦେଇଛନ୍ତି ଶରତ ପଟ୍ଟନାୟକଙ୍କୁ ଏବଂ ସେ ଦଳର ଛାଡ଼ିଛନ୍ତି। ସମସ୍ତ ପ୍ରାଥମିକ ସଦସ୍ୟରୁ ମଧ୍ୟ ସେ ତାଙ୍କର ଇସ୍ତଫା ଦେଇଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କୁ ଯଦି ଦେଖିବେ, ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି କଂଗ୍ରେସ ଦଳର ଜଣେ ଟାଣୁଆ ନେତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯଦି ଦେଖିବେ ତାଙ୍କ ବାପା ଯିଏ ଥିଲେ ବସନ୍ତ ବିଶ୍ୱାଳଙ୍କ ସିଏ ହେଉଛନ୍ତି ପୁତ୍ର। ଏବଂ ଯଦି ଦେଖିବେ 2002 ଦୁଇଥର ସେ ବିଧାୟକ ହେଇଛନ୍ତି, ସେ ତିର୍ତ୍ତୋଲରୁ ଥରେ ବିଧାୟକ ହେଇଛନ୍ତି, ଜଗତସିଂହପୁର ଜିଲ୍ଲାରୁ ଥରେ ବିଧାୟକ ହେଇଛନ୍ତି ଏବଂ ତା ସହିତ କଂଗ୍ରେସର ବିଭିନ୍ନ କମିଟିର ସେ ସଦସ୍ୟ ଥିଲେ ଏବଂ କାର୍ଯ୍ୟକାରୀ ସଭାପତି ମଧ୍ୟ ସେ ଥିଲେ। ତେଣୁ ଏଇଭଳି ଜଣେ ଟାଣୁଆ ନେତା ଯେତେବେଳେ ଆଜି ଦଳ ଛାଡ଼ିଛନ୍ତି ନିର୍ବାଚନ ସମୟରେ, ଚିରଞ୍ଜୀବ ବିଶ୍ୱାଳ ନିଶ୍ଚିତ ଭାବରେ କେବଳ ଜଗତସିଂହପୁର ଜିଲ୍ଲାରେ ନୁହେଁ, କଂଗ୍ରେସ ପାଇଁ ପୁରା ରାଜ୍ୟ ପାଇଁ କଂଗ୍ରେସ ପାଇଁ ସବୁଠାରୁ ବଡ଼ କ୍ଷତି ହେଇଛି। ଏବଂ କିଛି ଦିନ ଧରି ଯଦି ଦେଖିବେ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର କୌଣସି କାର୍ଯ୍ୟକ୍ରମକୁ ଆସୁନଥିଲେ ଏବଂ ତା ପୂର୍ବରୁ ଟିକେ ପୂର୍ବକୁ ଯଦି ପଳେଇବେ, ତା ପୂର୍ବରୁ ମଧ୍ୟ ଚିରଞ୍ଜୀବ ବିଶ୍ୱାଳ ଏକ ସଭାରେ କହିଥିଲେ ଯେ କଂଗ୍ରେସ 2024ରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ ପାଇବ ନାହିଁ। ଏକଥା ଯେତେବେଳେ କହିଥିଲେ, ତାଙ୍କ ବିରୁଦ୍ଧରେ ଦଳ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଉଠାଇ ଦେଇଥିଲେ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ତାଙ୍କ ଜଗତସିଂହପୁର ଜିଲ୍ଲାର ଲୋକଙ୍କ ସହିତ ଆଲୋଚନା କରିକି, ଅଞ୍ଚଳବାସୀଙ୍କ ସହିତ ଯାହା ନିଷ୍ପତ୍ତି ନେଇକି ବୋଧେ ଆଜି ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯେଉଁଟାକି କଂଗ୍ରେସ ପାଇଁ ବଡ଼ ଝଟକା ରହିଛି। ଆ ପୂର୍ବରୁ ମଧ୍ୟ ଜାଣିଥିବେ କଂଗ୍ରେସର ଜଣକ ପରେ ଜଣେ ପୂର୍ବତନ ବିଧାୟକ ହୁଅନ୍ତୁ, କଂଗ୍ରେସର ଯୁବ ଚେହେରାମାନେ ହୁଅନ୍ତୁ, ଅଭିଜ୍ଞ ନେତାମାନେ ହୁଅନ୍ତୁ, ଏମାନେ ଦଳ ଛାଡ଼ୁଛନ୍ତି। ଏହା କେଉଁଠି ନା କେଉଁଠି କଂଗ୍ରେସ ନେତୃତ୍ୱ ଯେଉଁ ଯିଏ ରହୁଛନ୍ତି ତାଙ୍କର ଦୁର୍ବଳତା ପ୍ରକାଶ କରୁଛି ଏବଂ କଂଗ୍ରେସକୁ ଗୋଟେ ଧକ୍କା ଦେଉଛି। ଏବଂ କଂଗ୍ରେସ ଯେଉଁଭଳିଆ ଭାବରେ ରାଜ୍ୟରେ କଂଗ୍ରେସ ସଂଗଠନ ଯେଉଁଭଳିଆ ଭାବରେ ଚଳଚଞ୍ଚଳ ହେବା କଥା ନିର୍ବାଚନ ସମୟରେ ଚଳଚଞ୍ଚଳ ନ ହୋଇ ବରଂ କଂଗ୍ରେସ ସଂଗଠନ ଭାଙ୍ଗିବାରେ ଲାଗିଛି।
ନିହାତି ଚିନ୍ମୟ, ଗୋଟେ ପଟେ କଂଗ୍ରେସର ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗୁଛି ଓଡ଼ିଶାରେ। ଏ ରାଜ୍ୟ ରାଜନୀତି ବେଶ ସରଗରମ, କିନ୍ତୁ ଆଗାମୀ ଦିନରେ ସିଏ ଆଉ କେଉଁ ଦଳରେ ଯୋଗ ଦେଇପାରନ୍ତି କି, ଏ ନେଇ ମଧ୍ୟ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଚିରଞ୍ଜୀବ ବିଶ୍ୱାଳ ଦୀର୍ଘ ଦିନ ଧରି କଂଗ୍ରେସର ଅସନ୍ତୋଷ ଥିଲେ, କିନ୍ତୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାକୁ ଯାଉଥିଲେ, ଜଗତସିଂହପୁର ଜିଲ୍ଲାରେ ଲୋକମାନଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ନିକଟରେ ମଧ୍ୟ ହୋଲି ପୂର୍ବରୁ ସେ ନାଉଗାଁରେ ଏକ ବଡ଼ ସମାବେଶ କରିଥିଲେ, କିନ୍ତୁ ସେଥିରେ କଂଗ୍ରେସର ବ୍ୟାନର ନଥିଲା। ତେଣୁ ଯାହା ଚର୍ଚ୍ଚା ହେଉଛି, ହୁଏତ ଯେତେ ବର୍ତ୍ତମାନ ଯଦି ଦେଖିବେ ଉଭୟ ବିଜେପି ଏବଂ କଂଗ୍ରେସରୁ ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ନିଜର ଭବିଷ୍ୟତ ଚାହୁଁଛନ୍ତି, ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ହୁଏତ ଚିରଞ୍ଜୀବ ବିଶ୍ୱାଳ ଶଙ୍ଖ ଫୁଙ୍କି ପାରନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିରଞ୍ଜୀବ ବିଶ୍ୱାଳଙ୍କର ଯେହେତୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ସେ ଦଳ ଛାଡ଼ିବାର କାରଣ ଦର୍ଶାଇଛନ୍ତି, ତାଙ୍କର ଯେଉଁ ଲେଖିଛନ୍ତି ଇସ୍ତଫା ପତ୍ର ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ସେ କାହିଁକି ଦଳ ଛାଡ଼ିଛନ୍ତି, କିନ୍ତୁ ସେ କେଉଁ ଦଳରେ ସାମିଲ ହେବେ ଏକଥା କୌଣସି ଗଣମାଧ୍ୟମକୁ କହିନାହାନ୍ତି କି ତାଙ୍କର ପ୍ରତିକ୍ରିୟା ମିଳିନି। ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ 2024 ନିର୍ବାଚନ ତାରିଖ ଯେତେ ଯେତେ ନମିନେସନ୍ ତାରିଖ ପାଖେଇ ଆସୁଛି ଏବଂ ତାରିଖ ଘୋଷଣା ପରେ ଦେଖାଯାଉଛି ବିଜେପି ଏବଂ କଂଗ୍ରେସର ଅନେକ ନେତା ଯେଉଁମାନେ ନବାଗତ ହୁଅନ୍ତୁ ବା ବରିଷ୍ଠ ହୁଅନ୍ତୁ, ସେମାନେ ବିଜେଡ଼ି ମୁହାଁ ହେଉଛନ୍ତି। ତେଣୁ ଏହି ମର୍ମରେ ଯଦି ବିଚାରକୁ ନିଆଯାଏ, ଯାହା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି, ହୁଏତ ଚିରଞ୍ଜୀବ ବିଶ୍ୱାଳ ଶଙ୍ଖ ଫୁଙ୍କି ପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।
ଠିକ ଅଛି।
ଚିନ୍ମୟ ଥିଲେ ଅଧିକ ଆଲୋଚନା କରୁଥିଲେ।